ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news bulletin. ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। ମଧ୍ୟସ୍ଥି ଜରିଆରେ ବିକ୍ରି ବେଳେ ଧରିଲା ପୋଲିସ, ସାବତ ବାପା ସମେତ ଚାରି ଅଟକ। ଗୋରୁ ଚୋରି କରି ଯାଉଥିବା ବେଳେ ଧରାପଡ଼ିଲା ଚୋର। ଆଜି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କରଙ୍କ ଦ୍ୱିତୀୟ ବିବାହ ପିପିଲିଠାରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଟ୍ରକ୍ ଡ୍ରାଇଭର ସହ ଜଣେ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ। ନୂତନ ମୁଖ୍ୟ ଶାସନ ସଚିବ ହେଲେ ପ୍ରଦୀପ କୁମାର ଜେନା। କେନ୍ଦୁଝର କେଏସଇ ଘରୋଇ କଲେଜ ହଷ୍ଟେଲରୁ ଚାରି ଜଣ ଛାତ୍ର ନିଖୋଜ ହେବା ନେଇ ଟାଉନ ଥାନାରେ ଏତଲା ଦେଲେ ପରିବାର। ଟାଉନ ଥାନା ବଡ଼ହଲ ସ୍ଥିତ କେଏସଇ ଘରୋଇ କଲେଜ ହଷ୍ଟେଲରୁ ଆଜି ଚାରି ଜଣ ଛାତ୍ର କେଉଁଆଡ଼େ ଚାଲି ଯାଇଥିବା ନେଇ ପରିବାରକୁ ଖବର ଦେଇଥିଲେ କେଏସଇ କଲେଜ କର୍ତ୍ତୃପକ୍ଷ। ଏହାପରେ ଚାରି ଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏନେଇ କେଏସଇ କଲେଜ କର୍ତ୍ତୃପକ୍ଷ ଥାନାରେ ଏକ ଏତଲା ଦେଇଥିବା ଥାନାଧିକାରୀ କହିଛନ୍ତି। ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପାଇଁ ଆଜି ଲିଖିତ ପରୀକ୍ଷା ହେଉଥିବା ବେଳେ ସୋସିଆଲ ମିଡିଆରେ ହ୍ୱାଟ୍ସଆପରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବାହାରିଥିବା 4790ଟି କନଷ୍ଟେବଳ ପୋଷ୍ଟ ପାଇଁ ଆଜିଠୁ ଚାଲିଛି ଲିଖିତ ପରୀକ୍ଷା। ଏହି ପରୀକ୍ଷା ପତ୍ର ଲିକ୍ ପଛରେ ଏକ ବଡ଼ ଧରଣର ର୍ୟାକେଟ କାମ କରୁଥିବା ଜଣାପଡ଼ିଛି। ଯଥାଶୀଘ୍ର ଏହାର ତଦନ୍ତ ହେଉ ବୋଲି ଦାବି କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ବଡ଼ ଦୁଃଖ ଓ ଲଜ୍ଜାର ବିଷୟ। ଘଟଣାରୁ ପ୍ରକାଶ ଯେ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ବେଲପୁରର ହାମିଦ ଶାହାଙ୍କ ଦୁଇ ଗୋରୁ ଆଜିକୁ ପ୍ରାୟ 6 ଦିନ ହେବ ନିଖୋଜ ରହିଛନ୍ତି। କମାଣପୁରର ବାବୁ ଜେନା ଓ ଘୋଡ଼ାସାହିର ବାଉନ ପାତ୍ର ଦୁହେଁ ହାମିଦ ଶାହାଙ୍କ ଦୁଇ ଗୋରୁକୁ ଚୋରି କରି ସୋରରେ ବିକିଛନ୍ତି ବୋଲି ଜଣାପଡ଼ିଛି। ଗୋରୁ ମାଲିକ ହାମିଦ ଶାହା ଏବଂ ତାଙ୍କ ସମ୍ପର୍କୀୟ ସୋରଠାରେ ବାବୁ ଜେନାକୁ ଧରିଥିଲେ ଏବଂ ଗୋଟିଏ ଗୋରୁ ଉଦ୍ଧାର କରିଥିବା ବେଳେ ଘୋଡ଼ାସାହିର ବାଉନ ପାତ୍ର ଫେରାର ଥିଲେ ଓ ଆଉ ଏକ ଗୋରୁର ସନ୍ଧାନ ପାଇନଥିଲେ। ଝିଅକୁ ବିକ୍ରି କଲା ସାବତ ବାପା। ମଧ୍ୟସ୍ଥି ଜରିଆରେ ବିକ୍ରି ବେଳେ ଧରିଲା ପୋଲିସ। ମହିଳା ମଧ୍ୟସ୍ଥି ଓ ସାବତ ବାପା ସମେତ ଚାରି ଅଟକ। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଘସିଏନ ଗାଁର ଘଟଣା। ନବମ ଶ୍ରେଣୀର ଝିଅକୁ ରାଜସ୍ଥାନ ଚାଲାଣ ଉଦ୍ୟମ କରୁଥିଲା ସାବତ ବାପା। ଜଣେ ମହିଳା ମଧ୍ୟସ୍ଥିଙ୍କ ଜରିଆରେ ଝିଅକୁ ଚାଲାଣ ପାଇଁ 50,000 ଟଙ୍କା ଅଗ୍ରିମ ନେଇଥିଲା। ଝିଅକୁ ବଧୂ ବେଶରେ ସଜାଇ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପହଞ୍ଚିଥିଲା। କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ରେଳବାଇ ପୋଲିସ ପହଞ୍ଚି ପଚରାଉଚରା କରିବା ସହ ବଧୂ ବେଶରେ ସଜ୍ଜିତ ଝିଅଟି ନାବାଳିକା ହୋଇଥିବା ଏବଂ ତାଙ୍କୁ ରାଜସ୍ଥାନ ଚାଲାଣ କରୁଥିବା ଜଣାପଡ଼ିଥିଲା। ପରେ କଣ୍ଟାବାଞ୍ଜି ରେଳବାଇ ପୋଲିସ ଉକ୍ତ ନାବାଳିକାକୁ ନିଜ ହେଫାଜତରେ ରଖିଥିବା ବେଳେ ମହିଳା ମଧ୍ୟସ୍ଥି ଓ ସାବତ ବାପା ସମେତ ଚାରି ଜଣଙ୍କୁ ଥାନାରେ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନିକଟରେ ଏକ ଅଘଟଣ ଦେଖିବାକୁ ମିଳିଛି। ଟ୍ରକ୍ ଡ୍ରାଇଭର ସହ ଜଣେ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାହାନଗା ବଜାର ବ୍ଲକ ନିକଟରେ ଏକ ରଡ ସିମେଣ୍ଟ ଦୋକାନରେ ଉତ୍ତରପ୍ରଦେଶରୁ ଆସିଥିବା ରଡକୁ ଟ୍ରକରୁ ଓହ୍ଲାଇବା ବେଳେ ଉପର ଦେଇ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସହିତ ଲୁହା ରଡ ବାଜିବାରୁ ପଥରପେଣ୍ଠ ଗାଁର ଶ୍ରମିକ କଟି ମଲ୍ଲିକ ଓ ଟ୍ରକ୍ ଡ୍ରାଇଭର ଲାଲୁ ଯାଦବ ବିଦ୍ୟୁତ ଆଘାତ ପାଇଥିଲେ। କଟି ମଲ୍ଲିକର ମୁହଁ ଓ ଗୋଡ଼ରେ ଆଘାତ ଲାଗି ଅତି ଗୁରୁତର ହୋଇଥିବା ବେଳେ ଟ୍ରକ୍ ଭିତରେ ବସିଥିବା ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ଦିବ୍ୟଶଙ୍କରଙ୍କ ଦ୍ୱିତୀୟ ଇନିଂସ, ସରିଲା ବିବାହ। ଆଜି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କରଙ୍କ ଦ୍ୱିତୀୟ ବିବାହ ପିପିଲିଠାରେ ଅନୁଷ୍ଠିତ ହୋଇଛି। ନିଜ ନିର୍ବାଚନ ମଣ୍ଡଳୀ ସ୍ଥିତ ଦେକୋଟ ଗ୍ରାମର ଭବାନୀ ଅଗସ୍ତିଙ୍କ ଝିଅ ପ୍ରିୟଙ୍କାଙ୍କ ହାତ ଧରିଛନ୍ତି ଦିବ୍ୟଶଙ୍କର। ବିବାହ ଉତ୍ସବରେ କେବଳ ସମ୍ପର୍କୀୟ ଓ ଅତି ପାଖ ଲୋକ ସାମିଲ ଥିଲେ। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ବିବାହ ଉତ୍ସବକୁ ଛାଡ଼ିବା ପାଇଁ ଅନୁମତି ରହିଥିଲା। ଏହି ବାହାଘରରେ କନ୍ୟା ଘରର 28 ଜଣ ଓ ବର ଘରର 32 ଜଣ ସାମିଲ ହୋଇଥିଲେ। ତେବେ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଶେଷରେ ଦିବ୍ୟଶଙ୍କର ପ୍ରିୟଙ୍କାଙ୍କ ହାତ ଧରିଛନ୍ତି। ସୂଚନା ଅନୁସାରେ, ପ୍ରିୟଙ୍କାଙ୍କ ମଧ୍ୟ ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ଦିବ୍ୟଶଙ୍କରଙ୍କ ଗୋଟିଏ ପୁଅ ଅଛନ୍ତି, ଯିଏକି ଲଣ୍ଡନରେ ରହି ପାଠ ପଢୁଛନ୍ତି। ନୂତନ ମୁଖ୍ୟ ଶାସନ ସଚିବ ହେଲେ ପ୍ରଦୀପ କୁମାର ଜେନା। ଫେବୃଆରୀ 28 ତାରିଖରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଗାମୀ ମାର୍ଚ୍ଚ 1 ତାରିଖରୁ ବିଧିବଦ୍ଧ ଭାବରେ ଶ୍ରୀ ଜେନା ରାଜ୍ୟ ମୁଖ୍ୟ ଶାସନ ସଚିବ ରୂପେ ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀ ଜେନା 1989 ମସିହା ଆଇଏଏସ୍ ବ୍ୟାଚ୍ ଅଟନ୍ତି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।